ଦେଖନ୍ତୁ, ଯେଉଁ ଅଭିଯୋଗ ସେମାନେ କରିଛନ୍ତି, ଯେଉଁ ପ୍ରଥମ ଅଭିଯୋଗ ଏୟାରପୋର୍ଟ ପାଇଁ କହୁଛନ୍ତି, ଯେଉଁ ସମୟରେ ମୋ ବାପା ବିଧାୟକ ଥିଲେ, 2013 କଥା କହୁଛି, ସେତେବେଳେ ମନମୋହନ ସରକାର ଥିଲା ଯେ ସେଇ ସମୟରେ ମୋ ବାପା Civil Aviation Government of India ଯେଉଁ ମିନିଷ୍ଟରକୁ ଲେଟର କରିକି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ତାଙ୍କୁ ଲେଟର କରିକି ଦାବି ଜଣାଇଥିଲେ। ଯେହେତୁ ଗୋଟେ ଏଇଟା ଇଣ୍ଡଷ୍ଟ୍ରିଆଲାଇଜେସନ୍ ଗୋଟେ ଚାଲେ ଏଠି, ଲୋକଙ୍କ ଜାନା ଆନା ପାଇଁ ଗୋଟେ ଏୟାରପୋର୍ଟ ହଉ କହିକି ଦାବି କରାଯାଇଥିଲା। ଆଉ ବାପା ସେଇ ସମୟରେ, ମନମୋହନ ସରକାରଙ୍କ ସମୟରେ ବାପା ଲେଟର ଲେଖିଥିଲେ। ତାପରେ ମୋଦି ସରକାର ଆସିଲା। ତାପରେ ମୋଦି ସରକାର ଆସିଲା ପରେ ବି ଆମର ଯେଉଁ ରାଜ୍ୟ ସରକାର ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆମର ଜମି ଦେଇଛନ୍ତି। ବିନା ଜମିରେ କ'ଣ ଇନଫ୍ରାଷ୍ଟ୍ରକ୍ଚର ହୁଏ ଆଜ୍ଞା? ମାନ୍ୟବର ମୁଖ୍ୟମନ୍ତ୍ରୀ ଜମି ଦେଲେ, ତାହା ମଧ୍ୟ ଫ୍ରି ଅଫ୍ କଷ୍ଟ ଜମି ଥିଲା। ତାପରେ ଯାଇକି ଇନଫ୍ରାଷ୍ଟ୍ରକ୍ଚର ବନିକି ଏୟାରପୋର୍ଟ ହେଇଛି। ତ ଏୟାରପୋର୍ଟ ତ ମନମୋହନ ସରକାରଙ୍କ ସମୟରେ ଅଲରେଡ଼ି ସେଟା ଷ୍ଟାର୍ଟ ହେଇଯାଇଥିଲା। ତ ସେଟା କେମିତି କେନ୍ଦ୍ର ସରକାର କରିଛନ୍ତି, ଏମିତି କରିଛନ୍ତି କହୁଛନ୍ତି, ସେଟା ମୁଁ ବୁଝିପାରୁନି। ଦ୍ୱିତୀୟ ଅଭିଯୋଗ ଯେଉଁ ସେମାନେ କହୁଛନ୍ତି ଆମର, ଆପଣ କହିଲେ ଆଇଟିଡିଏର, ଯେଉଁ ସମୟରେ ମୋ ବାପା ବିଧାୟକ ଥିଲେ, ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ଯେତେବେଳେ ଏମଏଲଏ ଝାରସୁଗୁଡ଼ା ଥିଲେ, ସେ ସମୟରେ ଆମର 25/2014ରେ ସେ ଆମର ହୃଷିକେଶ ପଣ୍ଡା ଯେଉଁ ଅଛନ୍ତି, Secretarial Tribal Affairs, Government of India, New ଦିଲ୍ଲୀକୁ ଲେଟର ଲେଖିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ। ଯେହେତୁ 55% ଆଦିବାସୀ ପପୁଲେସନ୍ ଅଛନ୍ତି ଆମର ଲଇକେରା ଏବଂ କିର୍ମିରାରେ, ବାପା ତାଙ୍କୁ ଦାବି ଜଣାଇଥିଲେ ଯେ ଆମର ତାଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଆଇଟିଡିଏ କରାଯାଉ କହିକି। ତାପରେ ତାର ମିଟିଂ ହେଇକି, ତାର ଡିସ୍କସନ୍ ହେଇକି ତାପରେ ଆଇଟିଡିଏ ହେଇଛି। ତ ମୁଁ ତ ଜାଣିନି କାହିଁକି ସେମାନେ ସେମିତି କହୁଛନ୍ତି। ମୋ ପାଖରେ ଲେଟର ବି ଅଛି, ଆପଣ ଦେଖିପାରିବେ। ଆମର ଏଇଟା ଆଇଟିଡିଏର ଲେଟର ଥିଲା, ମୋ ବାପା ଲେଖିଛନ୍ତି, ଆମର ହୃଷିକେଶ ପଣ୍ଡା, Secretarial Tribal Officer, Government of India। ତାରିଖ ଅଛି 25/8/2014, ଲେଟର ନମ୍ବର ଅଛି। ତାପରେ ଆପଣ ଏୟାରପୋର୍ଟ କଥା କହୁଛନ୍ତି। ଏୟାରପୋର୍ଟର ଆପଣ ଦେଖନ୍ତୁ, ମୋ ବାପା ଯେତେବେଳେ ମନମୋହନ ସରକାର ଥିଲା, 2013ରେ ଆମର ସିଭିଲ୍ ଏଭିଏସନ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଲେଟର ଲେଖିଛନ୍ତି ଯେ 200 passengers every day ଯିବ ଏୟାରକ୍ରାଫ୍ଟ ପାଇଁ, ବିଜନେସ୍ ଟ୍ରିପ୍ ପାଇଁ, ଆମର ଝାରସୁଗୁଡ଼ାର ସର୍ବାଙ୍ଗୀନ ଉନ୍ନତି ପାଇଁ ବାପା ଏହା ଲେଟର ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏବଂ ଜରିଆରେ। ତ ଏସବୁ ଜିନିଷ ଯେଉଁ ସେମାନେ କହୁଛନ୍ତି, ମୁଁ ତ ଜାଣିନି ସେମାନେ କାହିଁକି କହୁଛନ୍ତି, ତାଙ୍କୁ ପଚାରନ୍ତୁ। ତୃତୀୟ ଯେଉଁ ଅଭିଯୋଗ ଆଣିଛନ୍ତି ଡିଏମ୍ଏଫ୍ ଫଣ୍ଡରୁ, ଦେଖନ୍ତୁ, ଡିଏମ୍ଏଫ୍ ଫଣ୍ଡର ମାନେ ହେଉଛି ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ। ଯେଉଁ ପ୍ରଭାବଶାଳୀ ଅଞ୍ଚଳ ଥାଏ, ତାକୁ ଡିଏମ୍ଏଫ୍ ଫଣ୍ଡ ମିଳେ। ଏଠି କେନ୍ଦ୍ର ସରକାରର କ'ଣ ରୋଲ୍ ଅଛି, ମୁଁ ତ ଜାଣିନି, ଆପଣ ତାଙ୍କୁ ପଚାରନ୍ତୁ।